ଜଗନ୍ନାଥଙ୍କ କୃପାରୁ ଆମେ ଆଜି ପଞ୍ଚମ ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ଦିବସ କାର୍ଯ୍ୟ ଥିଲା, ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଥିଲୁ, କିନ୍ତୁ ଅଶେଷ ଧନ୍ୟବାଦ ASI ଏବଂ ଆମର NGRI ଟିମ୍କୁ। ସେମାନେ ସେଇ 3 ଦିନର କାମକୁ 2 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସାରିଛନ୍ତି। ତେବେ ମୁଁ ଏତିକି କହିବି, ଆମର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ ଜାଣିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇଞ୍ଜୁରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସେମାନେ ଏତେ ଏଠି ରିପୋର୍ଟର ପ୍ରଶ୍ନ ନାହିଁ, ଏମାନଙ୍କର ଲ୍ୟାବ୍ରେ ହୁଏତ କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ୍ ମଧ୍ୟ ରହିବ। ତେଣୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଯିବା।
ଜୟ ଜଗନ୍ନାଥ। ଆମର ପଞ୍ଚମ ପର୍ଯ୍ୟାୟ ଯେଉଁ ଥିଲା ରତ୍ନଭଣ୍ଡାର ନିରୀକ୍ଷଣ ଏବଂ ତାର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ, ସେଟା ଆଜି ସମାପ୍ତ ହେଇଛି। ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ଯେଉଁ ଆମେ ଲାଭ କରିଛୁ ସେଥିରୁ କହିବା ପାଇଁ ଚାହୁଁଛି ଯେ ଆଜି ସେଇ ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି। ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରିକି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ କରି 5ଟା 50 ମିନିଟ୍ ଯାଏଁ ଚାଲିଥିଲା। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, NGRIର ବୈଜ୍ଞାନିକମାନେ। ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଛନ୍ତି, ତାର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହଁ। ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ ବା ସର୍ବେକ୍ଷଣ ରିପୋର୍ଟକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିପୋର୍ଟରେ ଯାହା କିଛି ଉଲ୍ଲେଖ ଥିବ ସେଇ ହିସାବରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନେଲା ପରେ ASI ତାଙ୍କର ମରାମତି ବା କନଜରଭେସନ୍ କାମ ଆରମ୍ଭ କରିବେ, ରିପେୟାର ରେଷ୍ଟୋରେସନ୍ କାମ ଆରମ୍ଭ କରିବେ, କନଜରଭେସନ୍ କାମ ଆରମ୍ଭ କରିବେ। ସେଇଟା ମୁଁ ଆଶା କରିବି ASI କର୍ତ୍ତୃପକ୍ଷ ତାକୁ କହିବେ। ଲେଜର ସ୍କାନିଂର ଯାହା ପୁରାପୁରି ଭାବରେ ତନ୍ନ ତନ୍ନ କରି ସେମାନେ କରିଛନ୍ତି ଏବଂ ଆଜି ଯାହା ବି GPRSର ଯାହା ବି ଥିଲା ତାକୁ ଖୁବ୍ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି। ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କୌଶଳପୂର୍ଣ୍ଣ ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରାଇବେ ତାଠୁ କମ୍ କିଛି କରିନାହାନ୍ତି। They have done the very best with the available scientific technology, so we have highest confidence in their report. ଆମେ ସେଇ ରିପୋର୍ଟ ASI ଠାରୁ ପ୍ରାପ୍ତ ହେଲା ପରେ NGRI report ଦେବେ ତାଙ୍କର ASIଙ୍କୁ, ASI report ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ ବା ରାଜ୍ୟ ସରକାରଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଗଣତି ମଣତି ବା ଇନଭେଣ୍ଟାରାଇଜେସନ୍ କାର୍ଯ୍ୟ ଆରମ୍ଭ
थी कि we could finish 3 दिन का काम 2 दिन में। एंड कल हम लोग दो सेट्स ऑफ मशीन लगाए थे, आज हमने एक और, तो हम लोग कंटिन्यूसली तीन तीन सेट ऑफ मशीन से we try to map as I think complete map हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया। So once we go back and process this data, तो फिर हम आपको बहुत जल्दी से जल्दी रिपोर्ट जमा करेंगे ASI को। और
ऑल डायमेंशन से सर हुआ है अभी?
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो दो मशीन लगाया जैसे बताया, तो जो हम लोग को सबसे आसान पहुंचने का था वो किया। फिर जो जो चीज़ें हमको थोड़ा सा दूर चाहिए थी या कन्फ्यूजन था या डेटा का बात था, we discuss. काम शुरू करने के एक घंटा पहले जो है हम लोग सभी लोग से डिस्कस किया छोटी छोटी बात को कि ऑब्जेक्टिव में ये बदलना है, ये करना है, क्या चाहिए, कहाँ ज़्यादा चाहिए, तो सारी बात किया। एंड बहुत अच्छा, मतलब सभी लोग का सहयोग था। एंड हम भक्त लोग तो बहुत अच्छा है, वो लोग they have been waiting for such a long time, तो उनका कोऑपरेशन है। And we have been everybody in my temple जो सिक्योरिटी के थे, जो लोग हेल्प कर रहे थे, सो बहुत अच्छा है। Everything was fixed in a manner. हम पहले इन्फॉर्म किए थे कल उनको, तो बहुत अच्छा था। We could
inner भंडार, आउटर भंडार दोनों का हुआ पूरा?
हाँ, वो हाँ जी। हाँ, नॉमेनक्लेचर आप सबको पता है, तो हम नॉमेनक्लेचर मतलब मेन वाला और उसके कॉरिडोर का।
अभी क्या प्रोसेस होगा NGRI का? कैसे डाटा एनालिसिस होगा? ये कितने दिन लगेगा?
नहीं अब दिन का तो बात अब जब जाएगा, अभी तो बहुत, कल हम लोग 300 लाइन खींचा था, अभी आज उतना से ज़्यादा खींचा है और हमने
लगभग से कितने लाइन होगा?
नहीं, आप लाइन ऐसे मत समझिए ना, सबका लेंथ अलग अलग होता है, डायमेंशन अलग होता है, डेप्थ ऑफ पेनिट्रेशन, एनर्जी पर इतना आसान नहीं होता, बहुत सारा पल्स वो करना पड़ता है ना।
ଯାହାକି ଆମେ ଆଶା ରଖିଥିଲୁ 3 ଦିନ ଲାଗିବ ବୋଲି, କିନ୍ତୁ ସେଇ 3 ଦିନର କାର୍ଯ୍ୟ 2 ଦିନ ଭିତରେ ହେଲା। ଏବଂ ସମସ୍ତେ ମଧ୍ୟ ନା ଇଏ ଆମର ବ୍ୟକ୍ତିଗତ ଆମର ଦାବି ନଥିଲା, ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ତା ଭିତରେ ସୁଡ଼ଙ୍ଗ ଅଛି, ତା ଭିତରେ ହୀରା ଅଛି, ନୀଳା ଅଛି, ବହୁତ କିଛି ଅଛି, ତେଣୁକରି GPR survey ହେବ। ତେଣୁକରି ସମସ୍ତଙ୍କ ତଥ୍ୟକୁ ନଜର ରଖି ଆମର GPR survey ହେଲା। ଆଉ ସମସ୍ତ ରତ୍ନ ଭଣ୍ଡାରର ସମସ୍ତ ଫ୍ଲୋରିଂ ଏବଂ ସମସ୍ତ ୱାଲ୍କୁ ସେମାନେ ପ୍ରତ୍ୟେକ ପଏଣ୍ଟରେ ମାର୍କିଂ କରିକିରି ପ୍ରତ୍ୟେକ ଜାଗାକୁ ସେମାନେ ସର୍ଭେ କରିଛନ୍ତି ଏବଂ ତା ଦେହରୁ ନିଶ୍ଚିନ୍ତ କିଛି ତଥ୍ୟ ଆସିବ ବୋଲି ଆମେ ଅନୁଭବ କରୁଛୁ। ଏବଂ ସବୁଥିରେ ସ୍ୱଚ୍ଛତା ଥିଲା ଏବଂ ପବିତ୍ରତା ଥିଲା ଏବଂ ସମସ୍ତେ ମଧ୍ୟ ପବିତ୍ର ମନରେ ଆଉ ଲୁଗା ଗାମୁଛା ପକେଇକି ସେ କାର୍ଯ୍ୟ କରୁଥିଲେ। ତେଣୁକରି ଯାହା ବି ହେଇଛି ପ୍ରଭୁଙ୍କ ସାମ୍ନାରେ ହେଇଛି, ସୁନ୍ଦର ହେଇଛି, ଭଲ ହେବ ବୋଲି ଆମେ ଆଶା କରୁଛୁ।